ହଳଦୀ ଲଗାଅ। କଶ୍ୟପ ତ୍ରାୟସଂ ପ୍ରାଙ୍ଗନ୍ଧର୍ବାଖନଗୁସ୍ତାಂ ଇନ୍ଦ୍ରସ୍ତାಂ ବୃହସ୍ପତି ତାମସତେ ସୋମ ରାଜା ବିଦ୍ୟାନ୍ମକ୍ଷାନ୍ତମୁଚ୍ୟତ।
ଲଗା ହଳଦୀ ଲଗା।
ଓಂ ଅଂଶୁନାହଂ ଅଂଶୁଚ ପୃଚ୍ଛତାହಂ ପୁରୁଷା ଗନ୍ଧସ୍ତେ ସୌମ୍ୟ ହଳଦୀ ଦିଅ ଦିଅ ତାକୁ। ଗନ୍ଧସ୍ତେ ସୌମ୍ୟ ଉପମଦାୟ ରସୋଚ୍ୟୁତା। ଲମ ଲମ ଲମ।
ସେମିତି ପୂଜା କରୁଥିଲ ଦେଖ।
ଓಂ କୋଶି କତମସି କସ୍ମିତ୍ବା ମଙ୍ଗଳ
ହଁ ବା, ସେମିତି ପୂଜାଟା କରିବା।
ପ୍ରୟତେ।
ଆମେ ସବୁ କରିଦେଲୁ।
ତୁ କାହିଁ କହିଲୁନି?
ହଁ, ସେଇଆ ମହାପ୍ରଭୁ ନଥିଲା ଯେତେବେଳେ କରାହଉଥିଲା।
ତତେ କହିଲି ତା
ମହାପ୍ରଭୁ ଆସିଲେଣି ନା, ମହାପ୍ରଭୁ ବସିଗଲେ ମାନେ ସିଏ ମାନେ ସବୁ କିଛି କରିବେ ତାଙ୍କ ନୀତି ନିୟମ।
କହୁଛି ସମସ୍ତଙ୍କୁ କନେକ୍ସନ ହେଇଗଲେ ସେ ହେଇଯିବ, ଆଉ ଜଣକୁ ଜଣକୁ ଅଲଗା ଅଲଗା କରିହବ କି?
ହଁ।
ତୁ କାହିଁ ଟିକେ
ହୁଁ।
ଲଗେଇଲେ କି?
ଲଗାଏ।
କଶ୍ୟପ ତ୍ରାୟୁଷಂ ଜମଦଗ୍ନି ତ୍ରାୟୁଷಂ ଦେବାନା ତ୍ରାୟୁଷಂ ତପେୟସ୍ମି ତ୍ରାୟୁଷಂ। ସିନ୍ଦୁର ଦିଅ, ସିନ୍ଦୁର ହେଲ। ସିନ୍ଧୋରିବ ପ୍ରାର୍ଥନି ସୁମନାସୋ ବା ତପମିୟ ପତନ୍ତି ୟୋହା ଘୃତସ୍ୟ ଧାରାରୁ ସୋନବାଜି କାଷ୍ଠାः ଭିନ୍ନନ୍ନୋର୍ମିପିନ୍ନବାନ। ଯାର ତାର ମନସ୍କାମନା କରିକି ଗଛରେ ବାନ୍ଧ। ଗୋଟେ ଗୋଟେ ଧର, କାର କାର ଅଛି? ହଁ, ତମର କଣ ମନସ୍କାମନା ଅଛି ମୁଁ କେମିତି ଜାଣିବି?
ଏ ମିତା, ଗୁଆ ଗୁଆ।
ବୁଝିଲ କି ନାଇଁ? କାହିଁ ତମରଟା କାହିଁ?
ଇଏ ଅଁଳା।
ହରିଧାସେ ଯଶୋଦାସେ ଦୀର୍ଘାୟୁତାୟ ପ୍ରଦର୍ଶନସ୍ତୁ ଶତଂ କବିୟାମି ଶରଦଃ ସୁବର୍ଗାରାୟ ସମସମ୍ମୟ ସେ ବାନ୍ଧିଲେ ଭଲ ତ।
ଆସ, ସଇଲା। ହଁ, ସଇଲା, ଆସ।
ଧୂପକାଠି ଯୋଉମାନେ ଆଣିଥିବେ ଲଗାନ୍ତୁ।
ତଳେ ଦୀପ ଅଛି ଦେଖିବୁ।
ସବୁ ମୁଁ କରିବି କାହିଁ? ଏଇଟା କିଏ ଆଉ କରୁଛି କି?
ରୁହ, ଦେଖାଯାଉନି।
ହଁ,
ରୁହ, ଦେଖାଯାଉନି।
ଲାଗିଯିବ।
ଗଡ଼ି ଗଡ଼ିକି ଥିବ ଏଠି ବୋଲୁଣି ତାକେ। କୁଆଡେ ଯିବ? ଗଡ଼ି ଗଡ଼ିକି ଥିବ।
ତାପରେ ଏଇ ସିନ୍ଦୁରଟା କୁଆଡେ ନେବା?
ଏନିକା ଗଛ ମୂଳରେ ପକେଇଲେ।
ସିନ୍ଦୁର କୋଉ ସିନ୍ଦୁର? ଏଇଟା ଗଛ ମୂଳ ଏକା ଦେଇଦବ। ଭଲ ସିନ୍ଦୁର ହେଲେ ଘରେ ଯଦି ତମ ସିନ୍ଦୁରରେ ମିଶେଇକି ଲଗେଇବ ତେବେ ଭଲ।
ଏଇଠି ଠିଆ ହେଇକି ସେ କେମିତି ଏଇଠି ନାଇଁ, ଏଇଠି ଏମିତି ଆସ, ଦେଖେଇ
ସେ ସିନ୍ଦୁର ସେଇଥିପାଇଁ ନିଆଯାଏ। ମହାପ୍ରଭୁଙ୍କୁ ଦେଲା ପରେ ସେ ସିନ୍ଦୁରଟାକୁ ତମର ଯୋଉ ପର୍ସନାଲ ସିନ୍ଦୁର ରଖିଥିବ ଡେଲି ଲଗେଇବା ପାଇଁ, ସେଇଥିରେ ମିଶେଇକି ଲଗାଯାଏ। ଆଉ ଏ ଫକା ସିନ୍ଦୁର ଏଗୁଡ଼ାକ ମାଟି।
ଟିକେ ଫ୍ରଣ୍ଟରୁ ଭିଡ଼ିଓଟା କରିଦବ ଟିକେ। ଅନ୍ କରିନି ମୁଁ।
ହନ୍ତାମି ହୋ ଭବେଶ୍ୟଂ ଇତି ଗନ୍ଧं ଦଦ୍ୟାत्। ସିନ୍ଧୋରିବ ପ୍ରାର୍ଥନି ସୁଘନାସୋ ବାତ ପ୍ରମେୟ ଅପତନ୍ତି ବା ଘୃତସ୍ୟ ଧାରାରୁ ସୋନବାଜି କାଷ୍ଠାଭିନ୍ଧନୂର୍ମିଭିପିନ୍ନବାନ ଇତି ସିନ୍ଦୁରं ଦଦ୍ୟାत्। ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ରା ହୋରାତ୍ରେ ପାର୍ଶ୍ୱକ୍ଷେତ୍ରାणि ରୂପମସ୍ମଭ୍ୟାତम् ईशन्निशाण ମୁନ୍ମୈଷାଣ ସର୍ବଲୋକମୈଷାଣ ଇତି ପୁଷ୍ପं ଦଦ୍ୟାत्। ଆତ୍ର ଗୋତ୍ର ଶ୍ରୀମାନ୍ ଉମାକାନ୍ତରଥ ଶର୍ମାହଂ ମମ ଅଦ୍ୟ ଅତ୍ର ସ୍ଥିତ ସମସ୍ତ ଯଜମାନସ୍ୟ ସପରିବାରସ୍ୟ ଜନ୍ମ ଜନ୍ମାନ୍ତର ପାପ ଝଟ ଦୀକ୍ଷ ପୂର୍ବକ ସହ କୁଟୁମ୍ବାଦି ଶରୀର ଆରୋଗ୍ୟାର୍ଥଂ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଧାର୍ଥଂ ଶ୍ରୀ ଧାତ୍ରୀ ଦେବୀ ପ୍ରୀତೈ ଧାତ୍ରୀ ପୂଜା କର୍ମଣି ବିନିଯୋଗ। ନୈବେଦ୍ୟୋପରି ଗନ୍ଧ ପୁଷ୍ପ ନିକ୍ଷିପ୍ୟ ବ୍ରହ୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ। ଗନ୍ଧଦ୍ୱାରାହମୁରନ୍ଧର୍ଷାಂ ନିତ୍ୟପୁଷ୍ପାଂ କରୀଷିଣୀଂ ଈଶ୍ୱରୀଂ ଭୀକ୍ଷଣं ପ୍ରୋକ୍ଷଣସ୍ୟ ଅବତାଡ଼ନୈः ଅବଗୁଣ୍ଠनं ଧୀରମୁଦ୍ରାମୃତିକୃତ୍ୟ ମହାମୁଦ୍ରା ପରିମପ୍ରଣାୟ ନମସ୍ତରନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହವಿ ସହସ୍ରନାମ୍ନି ପୁରୁଷାୟ। କର। ମହାଲକ୍ଷ୍ମୀଙ୍କର ଅନ୍ୟ ରୂପଟା ଧାତ୍ରୀ। ତେଣୁ ଅଁଳା ଯେତେବେଳେ ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯାଏ। ଓಂ ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବ୍ୟୈକଚନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭै ନିତ୍ୟାଂସାं ପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାं। ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜାବିଧି ନ ଜାନାମି କ୍ଷମସ୍ତ୍ୱं ପରମେଶ୍ୱରୀ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ଦଦସ୍ତୁ ମେ। ଧାତ୍ରୀ ଦେବୀ ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳିं ସମର୍ପୟାମି।